ନମସ୍କାର, ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଓଟସ୍ କ୍ଷୀରି ବନାଇବା ପାଇଁ ଯାଉଛି ବା ଯବ କ୍ଷୀରି ବନାଇବା ପାଇଁ ଯାଉଛି। ତ ତା ପାଇଁ ନେଇଛି ଯବ 400 ଗ୍ରାମ ଅଛି, ତ ସେଇଥିରୁ 200 ଗ୍ରାମ ନେବି। କ୍ଷୀର ନେଇଛି 1 ଲିଟର, ଆବଶ୍ୟକତା ଅନୁସାରେ ଦେବି। ଘିଅ ନେଇଛି, ଆବଶ୍ୟକତା ଅନୁସାରେ ଦେବି। ମିଠା ଅଧିକ ଦରକାର ଥିଲେ ଗୁଡ଼ ଚିନି ଦେବି, ନହେଲେ ନାହିଁ। ଫ୍ରୁଟ୍ ସେମିତି ନେଇଛି, ଡାଳିମ୍ବ ନେଇଛି, ଚେରି ନେଇଛି, ବାଦାମ ନେଇଛି, କାଜୁ ନେଇଛି। ତ ବର୍ତ୍ତମାନ କାଜୁ ବାଦାମକୁ ଭାଜି ନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। 1 ଟି ସ୍ପୁନ୍ ଘିଅ, ଦେଶୀ ଘିଅ ଦେଉଛି। ବାଦାମ ଏବଂ କାଜୁ ସାଙ୍ଗରେ ଦେଇଦେବା। 3ରୁ 4 ମିନିଟ୍ ଏମିତି ରଖିନେବା, ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଗୋଟେ ପାଖ ପୋଡ଼ି ହେଇଯିବ। ଦୁଇ ସାଇଡ଼୍ ଯେମିତି ହେବା ପାଇଁ ପଡ଼ିବ। ବର୍ତ୍ତମାନ କାଜୁ ଏବଂ ବାଦାମ ହେଇଗଲାଣି। ଓଟ୍ସ ଦେବି, ହାଫ୍ ଦେବି। ଏହା ବହୁତ ଶୀଘ୍ର ରୋଷେଇ ହେଇଯିବ। ସବୁଠୁ ବଡ଼ କଥା ହେଉଛି, ଡାଇବେଟିସ୍ ପେସେଣ୍ଟ ମାନେ ଏହାକୁ ସବୁଦିନ ଖାଇପାରିବେ। ସେମାନଙ୍କ ପାଇଁ ଓଟ୍ସ ହେଉଛି ଔଷଧ ଭଳିଆ କାମ କରେ। ବର୍ତ୍ତମାନ କ୍ଷୀର ଦେଉଛି ଆବଶ୍ୟକତା ଅନୁସାରେ। ବର୍ତ୍ତମାନ ସିଝିଗଲାଣି ଭଲ ଭାବେ। ଏମିତି ଘାଣ୍ଟିବା ପାଇଁ ପଡ଼ିବ, କାହିଁକିନା ତଳେ ଲାଗିଯିବ। ମିଠା ଲାଗିବା ପାଇଁ ଗୋଟେ ସ୍ପୁନ୍ ଦେଉଛି। 2 ସ୍ପୁନ୍ ଗୁଡ଼ ଦେଉଛି। ଏମିତି ଭଲ ଭାବେ ଘାଣ୍ଟି ନେବା। କାଟି ରଖିଥିବା ଚେରି ଦେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା।
ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇଗଲାଣି। ଗୁଡ଼ ଦେଇଥିଲି, ତାର କଲର୍ ମଧ୍ୟ ଆସିଗଲାଣି। ଅଳ୍ପ ଟିକେ ଲୁଣ ଦଉଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବା। ଲୁଣଟା ଭଲକି ମିଶେଇଦେବା। ଏଇ କ୍ଷୀରି ସମସ୍ତଙ୍କର ପ୍ରାୟତଃ ମୋଟାପଣକୁ କମେଇଥାଏ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇସାରିଛି। ସୁନ୍ଦର ଦେଖାଯିବା ଲାଗି ଡାଳିମ୍ବ ମୁଁ ଏମିତି ଉପରେ ପକାଉଛି। ଏହା ଅପସନାଲ, ଆପଣ ଚାହିଁଲେ ନ ଦେଇପାରନ୍ତି।